ସରପଞ୍ଚ କଥାଟା ସେ କହୁଛନ୍ତି ସିଧାସଳଖ ଯେ ପୂର୍ବରୁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଉଥିଲା, ସେମାନେ ଗାଁ କଥା ବୁଝୁଥିଲେ, କିନ୍ତୁ ଆଜିର ଦିନରେ ସରପଞ୍ଚମାନଙ୍କୁ ଆଉ ଦାୟିତ୍ୱ ରହୁନି, ଯାହା କିଛି ବ୍ଲକ ବୁଝୁଛି। ଆପଣ ସାମ୍ନାରେ ସରପଞ୍ଚ କହୁଛନ୍ତି, ଏଇଟା କେମିତି? ସରକାର ତ ଆପଣଙ୍କର।
ଶୁଣନ୍ତୁ, ବର୍ତ୍ତମାନ ସରପଞ୍ଚ ଯେଉଁ କଥା କହୁଥିଲେ, ବର୍ତ୍ତମାନ ବ୍ଲକକୁ ପଇସା ଆସିଛି। ବ୍ଲକକୁ ଯେଉଁ ପଇସା ଆସୁଛି ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଟଙ୍କା, ସେଇଟା ଯଦି ବ୍ଲକ କରିବ, ତାଙ୍କ ଟାଙ୍କୁଆ ପଞ୍ଚାୟତରେ ହିଁ କାମ ହବ ନା।
ବ୍ଲକ କାହିଁ କରିବ ଯଦି ସରପଞ୍ଚ ଅଛି? ଦାୟିତ୍ୱ ତାଙ୍କୁ ଦେବେ କି ନାହିଁ? ରିମୋଟ କଣ୍ଟ୍ରୋଲ କାହିଁକି ରହିବ ସେଇଠି?
ଶୁଣନ୍ତୁ ଆପଣ, ତାଙ୍କର ଯୋଉ ସରପଞ୍ଚ ପାଣ୍ଠି ରହିଛି, ସରପଞ୍ଚ ମାନଙ୍କର ଯୋଉ ପାଣ୍ଠି ରହିଛି, ସେମାନେ ତାଙ୍କର ପଞ୍ଚାୟତ ଯୋଉ ଯୋଉ କାମ କରିବେ। ଏଇ ଯୋଉ ଟଙ୍କା ଆସିଛି ଆପଣଙ୍କର ପଞ୍ଚାୟତ ବ୍ଲକ କରୁଛି, ସେ ବ୍ଲକ କରୁ, ITDA କରୁ କି ଯେକୌଣସି ବିଭାଗ କରୁ,
ପଞ୍ଚାୟତର କାମକୁ ପଞ୍ଚାୟତ ଦାୟିତ୍ୱ ଦିଆଯାଉନି? ପଞ୍ଚାୟତ ସରପଞ୍ଚ ଦାୟିତ୍ୱ କିଛି ନାହିଁ?
ନିଶ୍ଚିତ ଭାବରେ।
କଣ ସରପଞ୍ଚ ଦାୟିତ୍ୱ ଦେବା କଥା ନାହିଁ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ବିଗତ ନିର୍ବାଚନ ସମୟରେ ଯେ ପ୍ରତି ପଞ୍ଚାୟତକୁ 80 ଲକ୍ଷ ହିସାବରେ 5 ବର୍ଷରେ 4 କୋଟି ଦିଆଯିବ। ସେ ଟଙ୍କା କୁଆଡ଼େ ଗଲା? ଯଦି ସରପଞ୍ଚ ପାଣ୍ଠିକୁ ଟଙ୍କା ଆସୁନାହିଁ, ବିଜେପିର ଭାଇ କହିଲେ ନରେନ୍ଦ୍ର ମୋଦି ଅନେକ ଯୋଜନା କରିଦେଇଛନ୍ତି। ଆଜି ତୃଣମୂଳ ସ୍ତରରେ ଯୋଜନା, ଆଜି ଯଦି ସ୍ୱଚ୍ଛ ଭାରତ ଲେଟ୍ରିନ୍ ଦିଆଯିବ, ଅବସ୍ଥା ଯାଇକି ଦେଖନ୍ତୁ କିଭଳି ଅବସ୍ଥାରେ ଅଛି। ଆଜି ଲେଟ୍ରିନ୍ ବ୍ୟବହାର ହେଉନାହିଁ, ବ୍ୟବହାର ଉପଯୋଗୀ ନାହିଁ। ତେଣୁକରି ସରପଞ୍ଚମାନଙ୍କୁ ଆଜି ନିକମା କରି ବସେଇ ଦିଆଯାଇଛି। ଓଡ଼ିଶା ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ଭାଷଣ ବଡ଼ ବଡ଼, କାମ କିନ୍ତୁ ଦୁର୍ବଳ, ବୁଝିଲେ କି?
ନିଶ୍ଚିତ। ଆମେ ଆପଣ ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଗାଁରେ ଲେଟ୍ରିନ୍ ସବୁ ହେଇଛି?
କରୁଛନ୍ତି।
ବ୍ୟବହାର ହଉଛି ଗାଁରେ? ଲେଟ୍ରିନ୍କୁ ଯାଉଛନ୍ତି?
କିଛି ବ୍ୟବହାର ହଉଛି, କିଛି ପଡ଼ି ରହିଛି।
ମା, ଗାଁ ଗାଁକୁ ସବୁ ସ୍ୱଚ୍ଛତା ପାଇଁ ଲେଟ୍ରିନ୍ ହେଲା, ଆପଣଙ୍କ ଗାଁରେ ଲେଟ୍ରିନ୍ ତିଆରି ହେଇଛି କି ନାହିଁ?
ତିଆରି ହେଇଛି ସିନା, କିଛି ହେଇନାହିଁ। ସେ ଆମେ ଯାଇନୁ।
ଆରେ ଝିଅମାନେ, ତମମାନେ ତମ ଗାଁରେ ତମ ଘରେ ଲେଟ୍ରିନ୍ ମିଳିଛି କି ନାହିଁ?
ଆମ ଗାଁରେ ଲାଟ୍ରିନ୍ ନାହିଁ।
ହଁ, ନାଇଁ। ଶୌଚ ପାଇଁ କୁଆଡ଼େ ଯାଉଛ? ବାହାରକୁ ସବୁ?
ବାହାରକୁ ଆକା ଯାଉଛୁ ଆମେ।
ଆପଣ ଯଦି ପଞ୍ଚାୟତକୁ ହିସାବ କରିବେ, ପାଖାପାଖି ବାର୍ଷିକ 2 କୋଟି ଟଙ୍କା ଦେଉଛନ୍ତି। ଆପଣ ଦେଖି ନିଅନ୍ତୁ ମନରେଗା।
ସେ ପଇସା କୁଆଡ଼େ ଗଲା? 2 ଲକ୍ଷ 2 କୋଟି ଟଙ୍କା କଥା କହୁଛନ୍ତି।
ବର୍ତ୍ତମାନ ଏବେ ସରପଞ୍ଚ ମଧ୍ୟ ସେ ଜିନିଷକୁ ଗ୍ରହଣ କଲେ। ଏନ୍ଆର୍ଜିଏସ୍ ମାଧ୍ୟମରେ ସିଏଫ୍ସି ଫଣ୍ଡରେ ଯେଉଁ ଟଙ୍କା ଆସୁଛି, ସେ ଟଙ୍କାକୁ ଏଠାକାର ଯିଏ ରହୁଛି ରାଜ୍ୟ ସରକାର ଅଫିସରମାନଙ୍କୁ ଏଇଭଳି ପରିସ୍ଥିତିରେ ପକାଇଛନ୍ତି ଯେ ସରପଞ୍ଚର ପାୱାରକୁ ସିଜ୍ କରାଯାଉଛି। ସେ ଜାଗାରେ ଭାରତୀୟ ଜନତା ପାର୍ଟି ଟଙ୍କା ପଠଉଛି, କେନ୍ଦ୍ରରୁ ସରକାର ଟଙ୍କା ପଠଉଛି, କିନ୍ତୁ ଗ୍ରାଉଣ୍ଡରେ ଯଦି ଟଙ୍କା ପହଞ୍ଚି ପାରୁନି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଏଠାକାର ସରକାର ଦାୟୀ। ଆଉ ଏଠାକାର ବିଧାୟକ କଥା ଯେଉଁ କହୁଛନ୍ତି, ବାରମ୍ବାର ତାଙ୍କର ପ୍ରତିନିଧି ନେଇକରି କହୁଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ, ବିଗତ ଦିନେ କଂଗ୍ରେସର କ'ଣ ସ୍ଥିତି ଥିଲା, ଆଜି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ଦେଶର ସ୍ୱଚ୍ଛଳ ପରିସ୍ଥିତି ଆସିଛି।
ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ପଟ ପରିବର୍ତ୍ତନ ହେବ। ଯେମିତି ହେଲେ ବି ବିଜେପି ସରକାର ଏଠି କରିବା ପାଇଁ ଯାଉଛି। ଆଉ ଯୋଉ ବର୍ତ୍ତମାନ ଯୋଉ କହୁଥିଲେ ଭାଇନାମାନେ କି ଏଇଠି ସରପଞ୍ଚ, ମୁଁ ତ କହୁଛି ଏଇଠି ବିଧାୟକଙ୍କ ଦାୟିତ୍ୱ କିଛି ଦିଆଯାଉନି। ଏଇଠି ବିଜୁ ଜନତା ଦଳର ଜିଲ୍ଲା ଆପଣ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ବିଧାୟକ, ମନ୍ତ୍ରୀ, ଏଇଠି କେଉଁ କେଉଁ ଲୋକ ଏଇଠି କାର୍ଯ୍ୟ କରିପାରୁନାହାନ୍ତି। ଏଇଠି ଏକଛତ୍ରବାଦୀ କାର୍ଯ୍ୟକ୍ରମ ଚାଲିଛି।
ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ପ୍ରକୃତରେ ଆମେ ଗାଁ କଥା ହଉଛେ, ଗାଁ ରାଜନୀତି କଥା ହଉଛେ, ଆମେ ରାଜ୍ୟ କଥା, କେନ୍ଦ୍ର କଥା ଆସୁଛି। ସିଏ କହିଲେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 80 ଲକ୍ଷ ଟଙ୍କା ପଞ୍ଚାୟତକୁ ଦେଉଛନ୍ତି। କାହିଁ ଆପଣ କହିଲେ 50 ଲକ୍ଷ ଟଙ୍କା? ଏଥିରୁ ତ 50 ଲକ୍ଷ, 80 ଲକ୍ଷ ମାନେ ଆଉ 30 ଲକ୍ଷ ଗଲା କୁଆଡ଼େ? ଆଉ ଯଦି ସରପଞ୍ଚ କହୁଛନ୍ତି ଗାଁକୁ ପଞ୍ଚାୟତକୁ ପଇସା ଆସୁନି, ଆପଣ ତାହେଲେ ମିଛ କହୁଛନ୍ତି?
ଶୁଣନ୍ତୁ, କେନ୍ଦ୍ର ସରକାର ଯୋଉ ବିଜେପି ଭାଇ ଯୋଉ କଥା କହୁଥିଲେ, ତାଙ୍କୁ ଲଜ୍ଜା ଲାଗିବା କଥା। କେନ୍ଦ୍ର ସରକାର କଣ ଟଙ୍କା ଦଉଛି ନ ଦଉଛି ଲୋକ ଜାଣିଛନ୍ତି। ଆଜି କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତକୁ ପଠାଉଛନ୍ତି। ପ୍ରଚାର ନୁହେଁ, ପ୍ରଚାର ନୁହେଁ, ସେ କିଛି ଜାଣିନାହାନ୍ତି। ସେ ଯାଇକି ଦେଖନ୍ତୁ, ପଞ୍ଚାୟତରେ କୋଟି କୋଟି ଟଙ୍କା ଆସିଛି। ଏମାନେ ଯଦି କାମ କରିବେ ନାହିଁ, ସରପଞ୍ଚ ଏଇଠି କଂଗ୍ରେସର ରହିଛି, ବିଧାୟକ ରହିଛନ୍ତି କଂଗ୍ରେସର, ହେଲେ ଏଇଠି ଯଦି କଂଗ୍ରେସର ସରପଞ୍ଚ, କଂଗ୍ରେସର ବିଧାୟକ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଟଙ୍କା ଯଦି ଖର୍ଚ୍ଚ କରିପାରିବେ ନାହିଁ, ଦୁର୍ଭାଗ୍ୟ।
ସବୁ ରହିଲେ କଣ ପଇସା କୁଆଡ଼େ ଗଲା? କଣ ପଇସା ଆସୁଛି, ଖର୍ଚ୍ଚ ହଉନି?
ନାଇଁ, ଦେଖନ୍ତୁ, ଆଜି ବିଜେପିର ବନ୍ଧୁ କହିଲେ ଯେ ନରେନ୍ଦ୍ର ମୋଦି ଦଉଛନ୍ତି ଯୋଜନା କାହାର?
ସେ ଯାହା ବି ହଉନି, ପଇସା ଯେତିକି ଆସୁଛି ପଇସା ଖର୍ଚ୍ଚ ହଉନି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଗାଣ ଯୋଜନା କିଏ କରିଥିଲା? ଆଜି ଟଙ୍କା ଠିକ ଜାଗାରେ ପହଞ୍ଚି ପାରୁନାହିଁ। ସେଟା ଠିକ ରାଜ୍ୟ ସରକାରଙ୍କର ଯୋଉ ଉଦାସୀନତା କାରଣରୁ ଏବଂ ଜିଲ୍ଲା ପ୍ରଶାସନର ଉଦାସୀନତା କାରଣରୁ ବ୍ଲକର ଯୋଉ ନେତୃତ୍ୱ ରହୁଛନ୍ତି ସେମାନଙ୍କର
ପ୍ରକୃତରେ ମିଛ କହୁଛନ୍ତି କି?
ନାଇଁ, ଦେଖନ୍ତୁ, ମିଛ ଶୁଣନ୍ତୁ, ମିଛ ସତ ନାହିଁ, ସମସ୍ତେ କାମରେ ଅଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀ ନିଶ୍ଚିତ
କିଏ ମିଛ କହୁଛି? ସରକାର ପଇସା ଦଉଛନ୍ତି, କଂଗ୍ରେସ ବିଧାୟକ ଅଛନ୍ତି ଏଇଠି କାମ
ବିଧାୟକ ଶୁଣନ୍ତୁ, ବିଧାୟକକୁ ଡାଇରେକ୍ଟ ପାଣ୍ଠି ଦିଆଯାଏ ନାହିଁ।
ବିଧାୟକ ଲୁକଆଉଟ କରନ୍ତି, ପାଣ୍ଠି ବ୍ଲକ ତରଫରୁ ଖର୍ଚ୍ଚ ହୁଏ, ସମିତି ଆମର ସରପଞ୍ଚଙ୍କ ତରଫରୁ ଖର୍ଚ୍ଚ ହୁଏ। ତେଣୁକରି ଯେଉଁ ପାଣ୍ଠି ଖର୍ଚ୍ଚ ହେବାର ବ୍ୟବସ୍ଥା, ବିକାଶର କାର୍ଯ୍ୟ କରିବାର ବ୍ୟବସ୍ଥା ଗୋଟେ ରହିଛି ସରକାରଙ୍କର। ସରକାରଙ୍କର ଏଜେନ୍ସି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ବେପରୁଆ ମନୋଭାବ। ଏଇଠର ତାଙ୍କର ଯେଉଁ ବିଜେପିର ନେତା କେତେ ଜଣ ଲୋକଙ୍କ ସମସ୍ୟା ନେଇକି ବ୍ଲକ ଅଫିସ ଯାଇଛନ୍ତି, କେତେ ଇନ୍ଦିରାବାସ କରିଛନ୍ତି, କେତେ ଆପଣଙ୍କର ବିଧବା ଭତ୍ତା କରିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା କରିଛନ୍ତି, କୁହନ୍ତୁ। ବିଜେପିର ଯୋଉ ବିଧାୟକ ପ୍ରାର୍ଥୀ ଥିଲେ, ବିଜେପିର ଯୋଉ ବିଧାୟକ ପ୍ରାର୍ଥୀ ଥିଲେ, କେତେ ଥର ଲୋକଙ୍କର ସମସ୍ୟାକୁ ଉଠେଇଛନ୍ତି ଆପଣ କୁହନ୍ତୁ। ଆଜି ସମ୍ପୂର୍ଣ୍ଣ ଭାବରେ କେବଳ ଜଣକୁ ଦୋଷାରୋପ କଲେ ହେବ ନାହିଁ, ନିଜର କର୍ତ୍ତବ୍ୟ ମଧ୍ୟ କରିବାକୁ ପଡିବ। ଜୟପୁରର ଯୋଉ ବିଜେପି ପ୍ରାର୍ଥୀ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ, ଆଜି 15 ବର୍ଷର ମନ୍ତ୍ରୀ ରହିଲେ, କଣ କଣ ବିକାଶ କରିପାରିଛନ୍ତି?
ଆପଣ ଖାଲି ଦୋଷ ଦଉଛନ୍ତି।
ନା ନା, ଦୋଷ ଦେବା ପାଇଁ ନାହିଁ। ଆଜି ନିଜର ଦୋଷ ଘୋଡେଇବା ପାଇଁ ଯଦି ଆମେ ପାଟିକିରି କହିବା, ସାମ୍ନା ଲୋକଙ୍କର କଥା କହିବା,
ଅନ୍ୟକୁ ଦୋଷ ଲଦିକିରି ନିଜେ ଖସିବା ଏଇଟା ନୁହଁ।
ଅନ୍ୟକୁ ଦୋଷ ଦେଇ ନିଜେ ଖସି ଯାଉଛନ୍ତି ଆପଣମାନେ ତ, ସେ ତ ବିଜେପି କହୁଛନ୍ତି।
ଶୁଣନ୍ତୁ, ଦୁର୍ଭାଗ୍ୟ ଏଇଠି ହେଲା 10 ବର୍ଷ ହେଲା କଂଗ୍ରେସ ବିଧାୟକ ଶାସନ ଚାଲିଛି। ଆପଣ ଦେଖୁଥିବେ, ଗାଁ ଲୋକ ତ ନିଜେ ନିଜେ କହିଲେ।
ସରପଞ୍ଚ କହୁଛନ୍ତି, ସରପଞ୍ଚ ନାଇଁ, ସରପଞ୍ଚ ତ କହୁଛନ୍ତି ବର୍ତ୍ତମାନ, ନାଇଁ ନାଇଁ, ସରପଞ୍ଚ କହୁଛନ୍ତି
10 ବର୍ଷ, 10 ବର୍ଷ ହେଲା ଏଠି କଂଗ୍ରେସ ବିଧାୟକ ଚାଲିଛି, ଯୋଉଟା କି ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
କଂଗ୍ରେସ ବିଧାୟକ ରହିଲେ କଣ କଂଗ୍ରେସ ଫଣ୍ଡ ନ ଆସିଲେ, ଫଣ୍ଡ ନ ଆସିଲେ କଂଗ୍ରେସ ବିଧାୟକ ଦେବେ କି?
ଗାଁର ବିକାଶ ଲୋକଙ୍କ ପାଖକୁ ପହଞ୍ଚୁ, ଇଏ ଆମର ମୁଦ୍ଦା। ଇଏ ନବୀନ ପଟ୍ଟନାୟକ କହୁଛନ୍ତି ଗାଁକୁ ଟଙ୍କା ଯିବ।
କେବେ ଯିବ? ଇଲେକ୍ସନ ପରେ?
ଆସିଯାଇଛି, ଟଙ୍କା ଆସିଛି, କାମ କରିବେ ଯାଇ। ଯଦି କାମ କରିବେ ନାହିଁ ତାହେଲେ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ତେଣୁ ସେ ବିଜେପି ବାଲା ତାଙ୍କେ ସୁନ୍ଦର କଥା କୁହନ୍ତି, ଇଏ ବିଜେପି ବାଲା ସୁନ୍ଦର କଥା କୁହନ୍ତି, ଏବେ ବିଜେପି ବାଲା ସୁନ୍ଦର କଥା କୁହନ୍ତି। ଆରେ ତାଙ୍କର ମଧ୍ୟ କର୍ତ୍ତବ୍ୟ ନାହିଁ? କାହିଁକି ଆଜି ଏନ୍ଆରଜିଏସ୍ ଟଙ୍କାକୁ ଲୋକ କରିଦେଇଛନ୍ତି? ଆଜି ଏନ୍ଆରଜିଏସ୍ ଟଙ୍କା କାହିଁକି ସେମାନେ ଦଉନାହାନ୍ତି?
ନିଶ୍ଚିତ ରୂପରେ ଆମେ ଅନେକ କିଛି କଥା ଶୁଣିଲେ, ଅନେକ କିଛି କଥା ଜାଣିଲେ, ଗାଁ ଲୋକଙ୍କର ପ୍ରଶ୍ନ ଶୁଣିଲେ, ନେତାଙ୍କର ଉତ୍ତର ଶୁଣିଲେ। ଏସବୁ ଭିତରେ କୋଉଠି ନା କୋଉଠି ବିକାଶ କଥା ଲୁଚି ଯାଉଛି। ସମସ୍ତେ ନିଜ ନିଜର ଦୋଷ ଝାଡ଼ିବାରେ ଲାଗୁଛନ୍ତି। ତେବେ ଆଉ କେତେ ବର୍ଷ ଗଲେ ଏ ଗାଁର ଉନ୍ନତି ହେବ? କାରଣ ଆମେ ଏଇ ଗୋଟେ ଗାଁର କଥା କହୁନୁ, ଏଇ ଗାଁର ରାଜନୀତି କାର୍ଯ୍ୟକ୍ରମ ମାଧ୍ୟମରେ ଏଭଳି ଅନେକ ଗାଁ ରହିଛି, ସେମାନଙ୍କ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରୁଛୁ।